ଆଜ୍ଞା, ୟାଚେ ନୈରାଶ୍ୟଜନକ କଥା କିଛି ନାହିଁ। ଏବଂ କେନ୍ଦ୍ରମନ୍ତ୍ରୀ ଭଳିଆ ଜଣେ ଦାୟିତ୍ୱବାନ ମନ୍ତ୍ରୀ କହିଲା ବେଳକୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ନେଇକି କହିବା ଦରକାର। ଲାଷ୍ଟ କେବେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ରତ୍ନଭଣ୍ଡାର ଯେଉଁମାନେ ଗତଥର ଖୋଲିଥିଲେ ସେମାନେ କହିଛନ୍ତି, ସିଧା ଲିଖିତ ଆକାର ଦେଇଛନ୍ତି କି କାହାକୁ ଚାବି ଦେଇଥିଲେ? ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ନ ରଖିକି କେବଳ ଅନ୍ଧାରରେ ବାଡ଼ି କେନ୍ଦ୍ରମନ୍ତ୍ରୀ ନ ବୁଲାନ୍ତୁ। ଯଦି ପ୍ରଶାସନିକ ଦାୟିତ୍ୱରେ ଥିବା ମୁଖ୍ୟ ରହିଥିବା ଓଡ଼ିଶା ସରକାରଙ୍କ ଯେ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଦାୟିତ୍ୱବାନ ଲୋକ ଏବଂ ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ସେ ଭଲ ଭାବରେ ବୁଝନ୍ତି ଏବଂ ତାଙ୍କ ଦାୟିତ୍ୱ ସେ ଠିକଣା ଭାବରେ ନିଭାଉଛନ୍ତି। ଏବଂ ଇଏ କଥା ସ୍ପଷ୍ଟ ହେଲା ପରେ ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି ଦେଇଛନ୍ତି, ଯେଉଁଟାକି ସର୍ବସ୍ତର ଇନକ୍ୱାରି। ଏଭଳି ଟିପ୍ପଣୀ ଦେବା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ କନଷ୍ଟିଟ୍ୟୁସନାଲ ହେଡ଼୍ କଥା କହୁଛନ୍ତି ସେଇ କନଷ୍ଟିଟ୍ୟୁସନାଲ ହେଡ଼୍କୁ ହିଁ ଦାୟିତ୍ୱ ଦିଆହେଇଛି, ଜଣେ ରିଟାୟାର୍ଡ଼ ଜଜ୍କୁ ହିଁ ଦାୟିତ୍ୱ ଦିଆହେଇଛି। ସେ ଖୋଜିକି ତଥ୍ୟ ବାହାର କରନ୍ତୁ, ପ୍ରକୃତରେ ଲାଷ୍ଟ କେବେ ଖୋଲା ହେଇଥିଲା ଏବଂ ସେ ଦାୟିତ୍ୱରେ କିଏ ଥିଲେ, ଚାବି କାହାକୁ ସେ ଦେଇଥିଲେ ଏବଂ ସେଟା କ'ଣ ହେଲା। ୟା ଦେହରେ କ'ଣ, ଏଇଟା ଗୋଟେ ପ୍ରଶାସନିକ କଥା, ତାକୁ ଆଣିକି ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ତାକୁ ଗୋଟେ ଇସ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟାକି ତା ଦେହରେ ସେ ବିଫଳ ହେବେ ବୋଲି ମୁଁ ସ୍ପଷ୍ଟ କହୁଛି।
ସେ କହୁଛି ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ଯେତେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି କାର୍ଯ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଜୁଡ଼ିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଥିଲେ ଯେତେବେଳେ ଆପଣମାନେ କିଛି କରୁନଥିଲେ, ଚୁପ୍ ଥିଲେ।